ମୁଁ ହାଡ଼େ ଯିବିନି।
ମାରି_ସାରିବା_ପରେ_ମା'ର ମଲା ମୁହଁ ବି ଦେଖୁନି ପୁଅ। ଏମିତି ପୁଅ ଜନ୍ମ କରି ସ୍ୱର୍ଗରେ ବି କାନ୍ଦୁଥିବ ମା'ର ଆତ୍ମା। ବୁଢା ବାପାର ଅସହାୟ ମୁହଁକୁ ଦେଖିଲେ ଛାତି ଫାଟି ଯାଉଛି। କ୍ୟାମେରା ସାମ୍ନାରେ ଠିଆ ହୋଇଥିବା ଏ ଯୁବକ ଜଣଙ୍କୁ ଥରେ ଭଲ ଭାବରେ ଦେଖନ୍ତୁ। ଥରେ ଭାବିଲେ ଇଏ ସେଇ ପୁଅ ଯାହାକୁ ନିଜ ପେଟରୁ କାଟି ଖୁଆଇଥିବେ ବୁଢା ବାପା ମା 2 ଜଣ। ପରଘରେ ମୂଲ ଲାଗି ବଡ଼ କରିଥିବେ ଏଇ ବୁଢା ବାପା ମା 2 ଜଣ। ଘରର ଅବସ୍ଥା ଦେଖିଲେ ଲାଗୁଛି ଅତ୍ୟନ୍ତ ଗରିବ। ବୁଢ଼ୀ ମାର ଆଖିକୁ ଭଲସେ ଦିଶୁ ବି ନଥିଲା, ଆଉ ବୁଢା ବାପାର ମୁହଁକୁ ଦେଖିଲେ ସତରେ ଭାରି କଷ୍ଟ ଲାଗୁଛି। କାରଣ ଏଇ ବୟସରେ ନିଜ ସ୍ତ୍ରୀକୁ ହତ୍ୟା କରିଛି ନିଜ ଜନ୍ମ କଲା ପୁଅ। ପୁଅ ଜନ୍ମ କଲାବେଳେ ଏମାନେ ଯଦି ଭାବିଥାନ୍ତେ ଦିନେ ସେଇ ପୁଅ ହାତରେ ଜଣଙ୍କର ଜୀବନ ଯିବ ଆଉ ଜଣଙ୍କର ବାର୍ଦ୍ଧକ୍ୟ ନଷ୍ଟ ହେବ ବୋଲି, ତାହେଲେ ହୁଏତ ଏମାନେ କେବେ ପୁଅ ଜନ୍ମ କରି ହିଁ ନଥାନ୍ତେ। ଅନୁଗୁଳ ଟାଉନ ଥାନା ସୁସୁଡ଼ା ଗାଁରେ ଜଣେ ବ୍ୟକ୍ତି ତାଙ୍କ ବୃଦ୍ଧା ମାଙ୍କୁ ପିଟି ପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ମୃତ ବୃଦ୍ଧାଙ୍କ ନାଁ ଲତା ନାୟକ। ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଖବର ମୁତାବକ ଗତକାଲି ରାତିରେ କୌଣସି କାରଣରୁ ଲତା ଏବଂ ତାଙ୍କ ପୁଅ ସରୋଜ ନାୟକଙ୍କ ମଧ୍ୟରେ କୌଣସି କଥାକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଜି ସକାଳେ ପୁଣି ସେଇ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କଥା କଟାକଟି ଚାଲିଥିବା ବେଳେ ଉତ୍କ୍ଷିପ୍ତ ହୋଇ ସରୋଜ ହଠାତ୍ ମାଙ୍କୁ ପିଟିବା ଆରମ୍ଭ କରିଦେଇଥିଲେ। ଆଉ ସେ ପିଟି ପିଟି ମା ଲତା ନାୟକଙ୍କୁ ମାରି ଦେଇଥିଲେ। ଗାଁ ଲୋକେ ଏ ସମ୍ପର୍କରେ ପୁଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ସରୋଜକୁ ଅଟକ ରଖି ପଚରାଉଚରା କରୁଛି। ପୁଲିସ ଘଟଣାସ୍ଥଳକୁ ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ କରୁଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।